ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ବଦଳିଲା ଯାତ୍ରା ଅନୁଷ୍ଠାନ, ବଦଳିଲେ ଯାତ୍ରା ଅନୁଷ୍ଠାନର ମାଲିକ, ବଦଳିଲା ଯାତ୍ରା ଅନୁଷ୍ଠାନର ନାମ। ତ ସବିଶେଷ ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ବଦଳିଲେ ଯାତ୍ରା ଅନୁଷ୍ଠାନର ମାଲିକ, ବଦଳିଲା ଯାତ୍ରା ଅନୁଷ୍ଠାନର ନାମ। ବିଗତ ଦେଢ଼ ବର୍ଷ ଧରି ସୋସିଆଲ ମିଡ଼ିଆରେ ବହୁଳ ପ୍ରଚାର ପ୍ରସାର ହେଉଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀର ନାମ ପରିବର୍ତ୍ତନ କରାଯାଇଛି ଏବଂ ଯାହାର ନାମ ରଖାଯାଇଛି ଯାତ୍ରା ଆକାଶ ଗଙ୍ଗା। ଏଇଠି ଗୋଟେ କଥା ମନକୁ ଆସେ, କାହିଁକି ଯାତ୍ରା ମୋହିନୀର ନାମ ପରିବର୍ତ୍ତନ କରାଗଲା? ଯେହେତୁ ଯାତ୍ରା ମୋହିନୀର ଦୁଇ ଜଣ ପ୍ରଯୋଜକ ଥିଲେ, ଜଣେ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତ ଏବଂ ଆଉ ଜଣେ ଅଛନ୍ତି ପ୍ରସନ୍ନଜିତ ନାୟକ। କୌଣସି କାରଣ ପାଇଁ ହେଉ ବା ପରିଚାଳନାଗତ ତ୍ରୁଟି ପାଇଁ ହେଉ, ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତ ଯାତ୍ରା ମୋହିନୀର ମାଲିକାନାରୁ ଓହରିଗଲେ, ଯାହାଫଳରେ କି ଯାତ୍ରା ମୋହିନୀର ମାଲିକ ରହିଲେ ପ୍ରସନ୍ନଜିତ ନାୟକ। ଯେହେତୁ ଯାତ୍ରା ମୋହିନୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିଲା, ସେଥିପାଇଁ ଯାତ୍ରା ମୋହିନୀ ନାମ ପରିବର୍ତ୍ତନ କରି ଯାତ୍ରା ଆକାଶଗଙ୍ଗା ରଖାଗଲା। ଏହା ଏକ କାରଣ ବୋଲି ଅନୁମାନ କରାଯାଉଛି। ଏବଂ ଚଳିତ ବର୍ଷ ଯାତ୍ରା ଆକାଶଗଙ୍ଗା ଚାରିଖଣ୍ଡ ନୂଆ ନାଟକକୁ ନେଇ ଯାତ୍ରା ମଇଦାନକୁ ଓହ୍ଲାଉଛି। ସେଗୁଡ଼ିକ ରହୁଛି। ଜୟ ଜଗନ୍ନାଥ।